ବିପଦରେ ପଡିଥିବା ଭାରତୀୟ ବିମାନକୁ ଏୟାରସ୍ପେସ ଅନୁମତି ଦେଲାନି ପାକିସ୍ତାନ। ଇଣ୍ଡିଗୋ ବିମାନକୁ ପାକିସ୍ତାନ ଆକାଶମାର୍ଗ ବ୍ୟବହାର ପାଇଁ ଅନୁମତି ଦେଲାନି ପାକିସ୍ତାନ। ଖରାପ ପାଗ ଯୋଗୁଁ ଟର୍ବୁଲେନ୍ସରୁ ବର୍ତ୍ତିବାକୁ ପାକ୍ ଏୟାରସ୍ପେସ ବ୍ୟବହାର କରିଥାନ୍ତା ଇଣ୍ଡିଗୋ। ଏନେଇ ବିମାନର ପାଇଲଟ ପାକିସ୍ତାନକୁ ଅନୁମତି ମାଗିଥିଲେ, ହେଲେ ପାକିସ୍ତାନ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଘଟଣାଟି ଥିଲା ଗତ ବୁଧବାରର। ଦିଲ୍ଲୀରୁ ଶ୍ରୀନଗର ଯାଉଥିଲା ଇଣ୍ଡିଗୋ ବିମାନ। ଇଣ୍ଡିଗୋ ବିମାନରେ 227 ଜଣ ଯାତ୍ରୀ ଥିଲେ। ଟର୍ବୁଲେନ୍ସରେ ବଞ୍ଚିବାକୁ କିଛି ସମୟ ପାଇଁ ପାକିସ୍ତାନ ଏୟାରସ୍ପେସ ଲାଗି ଅନୁମତି ମାଗିଥିଲେ ପାଇଲଟ, କିନ୍ତୁ ପାକିସ୍ତାନ ସିଧା ସିଧା ମନା କରିଦେଇଥିଲା। ହଠାତ୍ କୁଆପଥର ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ଦିଲ୍ଲୀ ଶ୍ରୀନଗର ଇଣ୍ଡିଗୋ ବିମାନ ପାଇଲଟ ପ୍ରଥମେ ଏଥିରୁ କିଛି ସମୟ ପାଇଁ ରକ୍ଷା ପାଇବା ପାଇଁ ପାକିସ୍ତାନ ବାୟୁସୀମା ବ୍ୟବହାର କରିବା ଲାଗି ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲଙ୍କ ଅନୁମତି ଲୋଡ଼ିଥିଲେ। ତେବେ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା ବୋଲି ଗୁରୁବାର ଦିନ ଏକ ରିପୋର୍ଟରେ କୁହାଯାଇଛି। ପିଟିଆଇ ରିପୋର୍ଟ ଅନୁଯାୟୀ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ସେହି ଘଟଣାର ତଦନ୍ତ କରୁଛି, ଯେଉଁଠାରେ ବିମାନ 6E 2142 ଗୁରୁତର ଅସୁବିଧାର ସମ୍ମୁଖୀନ ହୋଇଥିଲା।